ଭାବି ଜ୍ୱାଇଁ ସହ ଫେରାର ଥିବା ଶାଶୁଙ୍କୁ ଶେଷରେ ଗିରଫ କରିଛି ପୁଲିସ। ଆଲିଗଡ଼ର ବହୁ ଚର୍ଚ୍ଚିତ ଶାଶୁ ଜ୍ୱାଇଁ ଲଭଷ୍ଟୋରୀରେ ନିତି ଆସୁଛି ନୂଆ ରୋଚକ କଥା। ଏପ୍ରିଲ 16ରେ ଝିଅ ଶିବାନୀର ବାହାଘର ଥିଲା। ଆଉ ପ୍ରେମରେ ପଡ଼ି ଘରୁ ଫେରାର ଥିବା ଶାଶୁ ଜ୍ୱାଇଁ ଦୁହେଁ ଏହି ଦିନ ହିଁ ଥାନାରେ ସରେଣ୍ଡର କରିଛନ୍ତି। ବୁଧବାର ଦ୍ୱିପ୍ରହରରେ ଦାଦୌ ଥାନାରେ ଆତ୍ମସମର୍ପଣ କରିଥିଲେ ସପନା ଓ ରାହୁଲ। ଆଉ ସରେଣ୍ଡର କରୁ କରୁ ଭିକ୍ଟିମ୍ କାର୍ଡ଼ ଖେଳିଛନ୍ତି ସପନା। 10 ଦିନ ହେଲା ଫେରାର ଥିଲେ ଉଭୟ। ତେବେ ନିଜ ସ୍ୱାମୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ସେ ଜ୍ୱାଇଁ ସହ ନୂଆ ଜୀବନ ଜିଇବାକୁ ପଣ କରିଥିଲେ ବୋଲି କହିଛନ୍ତି ସପନା ଦେବୀ। ତାଙ୍କ ସ୍ୱାମୀ ମଦ ପିଇ ନିତି ମାରପିଟ କରୁଥିଲେ। ଝିଅ ସହ ରାହୁଲର ବିବାହ ସ୍ଥିର ପରେ ଯେବେ ବି ରାହୁଲର ଫୋନ୍ ଆସେ, ତାଙ୍କ ସ୍ୱାମୀ ତାଙ୍କୁ ସନ୍ଦେହ କରି ଗାଳିଗୁଲଜ କରନ୍ତି। ରାହୁଲ ସହ କୁଆଡ଼େ ପଳା ବୋଲି ଧମକ ଦେଉଥିଲେ ସ୍ୱାମୀ। ଝିଅ ବି ନାନା କଥା କୁହେ। ଏମିତିରେ ଏକୁଟିଆପଣ ଖାଇଯାଉଥିଲା ସପନାକୁ। ତାଙ୍କ ମନ କଥା ବୁଝିବାକୁ କେହି ନାହିଁ ବୋଲି ଭାବିଥିଲେ। ଏଥିରେ ମର୍ମାହତ ହୋଇ ରାହୁଲ ସହ ପଳାଇବାକୁ ସ୍ଥିର କରିଥିଲେ ସପନା। ସେ ସାଙ୍ଗରେ କୌଣସି ଟଙ୍କା କି ଗହଣା ନେଇନାହାନ୍ତି। ପରିବାର ଲୋକେ ମିଛ ଆରୋପ ଲଗାଉଛନ୍ତି। ଗଳାରେ ପକାଇଥିବା ମଙ୍ଗଳସୂତ୍ର ବି ସୁନାର ନୁହେଁ, ବଜାରରୁ ସେ କିଣିଥିଲେ।
मेरे पास नहीं करती है। जब उन्होंने मुझे आरोप गंभीर गंदा लगाया तो उन्होंने एक भी बार ये नहीं सोचा कि धमाके से ऐसी गंदी हरकत क्यों करेगी, हैं? फिर भी बोलता है कि तू उसके साथ भग जा, छना है, तू रंडी है, ऐसी है। मैं बोली सही, मैं बात नहीं करूँगी, बात तो नहीं करेंगी।
अच्छा, उनके द्वारा जो आरोप लगाए उसी से आप तंग होकर मतलब ये कदम उठाया आपने।
अब जो मैं जिंदगी में आया भैया मेरा हुए सब ये ना क्या है तो उनके मेरे पास नहीं करती है। जब उन्होंने मुझे आरोप गंभीर गंदा लगाया तो उन्होंने एक भी बार ये नहीं सोचा कि धमाके से ऐसी गंदी हरकत क्यों करेगी, हैं? फिर भी बोलता है कि तू, मैं बोली सही, मैं बात नहीं करूँगी, बात तो नहीं करेंगी।
अच्छा, उनके द्वारा जो आरोप लगाए उसी से आप तंग होकर मतलब ये कदम उठाया आपने।
अब जो मेरी जिंदगी में आया भैया मेरा हुए सब ये ना क्या है तो उनके
ସେପଟେ ରାହୁଲ କହିଛନ୍ତି, ସପନା ଆଲିଗଡ଼ରୁ ଚାଲି ଚାଲି କାସଗଞ୍ଜରେ ପହଞ୍ଚିଥିଲେ। ତାପରେ ଦୁହେଁ ବସ୍ରେ ବରେଲି ଯାଇଥିଲେ। ସେଠାରୁ ମୁଜାଫରପୁର ପହଞ୍ଚିଥିଲେ। 2 ଦିନ ପୂର୍ବରୁ ମୋବାଇଲ ଖୋଲି ଦେଖି ଜାଣିବାକୁ ପାଇଲେ ଯେ ସୋସିଆଲ ମିଡ଼ିଆରେ ସେମାନଙ୍କ ଚର୍ଚ୍ଚା ଜୋରରେ ଚାଲିଛି। ଏହା ଦେଖି ସେମାନେ ଦିଲ୍ଲୀ ଯାଇ କାର୍ ଭଡ଼ା କରି ଥାନାକୁ ଆସିଥିଲେ। ତେବେ ସପନାଙ୍କ ସହ ସେ ବିବାହ କରିବେ ବୋଲି କହିଛନ୍ତି ରାହୁଲ। ଏପ୍ରିଲ 6ରେ ସେ ସପିଂ କରିବାକୁ ବାହାରିଥିଲେ ଘରୁ। ଏତିକି ବେଳେ ସପନାଙ୍କ ଫୋନ୍ ଆସିଥିଲା। ଯଦି ସାଙ୍ଗରେ ନେବେନି ତାହେଲେ ସେ ମରିଯିବେ ବୋଲି ସପନା କହିଥିଲେ। କାଳେ କିଛି ହୋଇଯିବ ଡରରେ ସେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ ବୋଲି କହିଛନ୍ତି ରାହୁଲ। ରାହୁଲଙ୍କ ପାଖରୁ ଏବେ ମାତ୍ର 70 ଟଙ୍କା ମିଳିଛି। ସେ ସବୁ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଏବେ ସେମାନେ ଏକାଠି ରହିବେ। ଏହାକୁ ନେଇ ପରିବାର ଲୋକେ ଘରେ ନ ରଖିଲେ ବି ସେମାନେ ନିଜ ଜୀବନ ଜିଇଁବେ।
लड़की की शादी थी ना, ये इसी कल की 16 तारीख की 4वें महीने में। तो ये लड़की की माँ है जो दामाद होने वाला था, उससे बात करती थी लगभग 2.5-3 महीने से। उसके बाद में बात करते करते पता नहीं क्या दिमाग में चला उनके, तो मुझे निमंत्रण देने भेजा गया था, अपनी बहन के यहाँ भेज दिया था मुझे। उसके बाद में शाम को मैं आया लौट के तो मुझे घर पर नहीं मिला। ये घटना हुई है। इसके बाद में मुझे कुछ जानकारी नहीं है। उसके बाद में मैंने ढूंढा इधर उधर तो नहीं मिले। लड़की के पास फोन लगाया, उसने झूठ बोलता रहा था, मेरे पास नहीं है, मुझे मालूम नहीं है। 1:30 बजे तक कॉल हुई है। उसके बाद में 10:30 बजे तक शाम को मेरी बात होती रही, बरोबर झूठ पर झूठ बोलता रहा कि
देखो, उसकी इच्छा है, जैसे अगर वो जो भी पैसे लेके गई है घर से और जो भी जेवरात लेके गई है, आप लोगों को सब लोगों को मालूम है और पूरे हिंदुस्तान को भी मालूम है इस बात का। लेकिन जो पैसा और चीज़ जो जेवरात लेके गई है वो तो मिलना चाहिए। और दूसरी बात ये है, जो इन्होंने घिनौना काम किया है दोनों ने, उसके ऊपर भी थोड़ी सुनवाई होनी चाहिए।
ପୁଲିସର କହିବା କଥା, ସପନାକୁ ରାହୁଲ ମୋବାଇଲ ଫୋନ୍ ଦେଇଥିଲେ। ଏହା ଜରିଆରେ 3 ମାସ ଧରି ଉଭୟ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହୋଇଥିଲେ। ଏହାକୁ ନେଇ ଘରେ ଝଡ଼ ସୃଷ୍ଟି ହୋଇଥିଲା। ସେପଟେ ମଡରାକ ଥାନାକୁ ହସ୍ତାନ୍ତର ପରେ ସପନାଙ୍କ ସ୍ୱାମୀ ନିଜ ବଡ଼ ଝିଅ, ଦୁଇ ପୁଅ, ସପନାଙ୍କ ଭାଇଙ୍କୁ ସାଙ୍ଗରେ ନେଇ ଥାନାରେ ପହଞ୍ଚିଥିଲେ। ସପନା ନିଜ ସାଙ୍ଗରେ ନେଇଥିବା 5.5 ଲକ୍ଷ ଟଙ୍କା ଓ 3.5 ଲକ୍ଷର ଗହଣା ଫେରାଇ ଦିଅନ୍ତୁ, ଦୁହିଁଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଏ ଦାବି ପୂରଣ ନହେଲା ଯାଏ ସେ ଥାନା ଆଗରେ ଧାରଣାରେ ବସିବେ ବୋଲି କହିଥିଲେ। ରାହୁଲଙ୍କ ପିତା ବି ପୂର୍ବରୁ ସପନା ତାଙ୍କ ପୁଅକୁ ବଶୀକରଣ ତାବିଜ ଲଗାଇ ଏମିତି କରିଦେଇଛି ବୋଲି ଆରୋପ ଲଦିଥିଲେ। ରାହୁଲର ଦେହ ଅସୁସ୍ଥ ବେଳେ ସପନା ତାଙ୍କ ଘରେ 5 ଦିନ ରହିଥିଲେ। ସେତେବେଳେ ତାବିଜ ଆଣି ଗଳା ଅଣ୍ଟାରେ ପିନ୍ଧାଇଥିଲେ।
ରାହୁଲ ସପନା ଫେରାର ଘଟଣା ଓ ଏମାନଙ୍କ ସାମାଜିକ ସମ୍ପର୍କକୁ ନେଇ ଅନେକ କଥା ଘଟିଯାଇଛି। ଏବେ ଦେଖିବାର କଥା, ଏ ଯୋଡ଼ି ପରିବାର ପରିଜନଙ୍କୁ ଛାଡ଼ି ନୂଆ ଜୀବନ ଜୀଇଁବାର କେଉଁ ପଦ୍ଧତି ଆପଣାଉଛନ୍ତି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।